ଜୟ ଜଗନ୍ନାଥ ଫ୍ରେଣ୍ଡସ୍, OSSC JE exam 30 November first ସିଫ୍ଟର memory ବେସ୍ question discussion କରିବା। ତ ପ୍ରଥମେ ଇଂଲିଶରୁ ଷ୍ଟାର୍ଟ କରିବା। ଇଂଲିଶରେ ଆପଣଙ୍କୁ ଇମ୍ପୋର୍ଟାନ୍ସ କହିଦେଉଛି, ଯେଉଁମାନେ ଆଗକୁ ଏକ୍ଜାମ୍ ଅଛି ସେମାନେ ଭୋକାବ୍ସକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଭୋକାବ୍ସରୁ ବହୁତ କୋଶ୍ଚିନ୍ସ ଆସୁଛି, ଯେପରିକି ଆଣ୍ଟୋନିମ୍, ସିନୋନିମ୍, ଏଗୁଡ଼ାକ ସବୁ ଆସୁଛି ଭୋକାବ୍ସରୁ। ତାପରେ ଆର୍ଟିକଲରୁ କୋଶ୍ଚିନ୍ସ ଆସୁଛି ଏବଂ ଆପଣମାନେ ଜାଣିଛନ୍ତି ପ୍ୟାସେଜରୁ ମଧ୍ୟ କୋଶ୍ଚିନ୍ସ ଆସୁଛି। ତ ପ୍ୟାସେଜରୁ 5 ମାର୍କ କୋଶ୍ଚିନ୍ସ ଆସିଥିଲା। ସିନୋନିମ୍ ଥିଲା, ଇମ୍ପ୍ରୁଡେଣ୍ଟର ସିନୋନିମ୍ ଥିଲା, ତ ତା ଅପସନ୍ ଅନୁସାରେ କେୟାରଲେସ୍ ହେବ, ପ୍ରୋଫାଉଣ୍ଡର ଡିପ୍ ହେବ ଏବଂ ସ୍ୟାଲୋର ଏମ୍ପଟି ହେବ। ତ ଏଇଟା ଏଇତକ ଅପସନ୍ରେ ଥିଲା, ତ ଏଇ ଅନୁସାରେ ଏଇଟା ହେବ ସଠିକ୍ ଉତ୍ତର। ନେକ୍ସଟ ରହିଲା ସବଷ୍ଟାନ୍ସିଆଲ। ତ ସବଷ୍ଟାନ୍ସିଆଲ ଅପସନ୍ ଅନୁସାରେ କନସିଡରେବଲ୍ ହେବ। ତାପରେ ରହିଥିଲା ଆର୍ଟିକଲ ପଡ଼ିଥିଲା, "My house is dash the temple." ତ ଅପସନ୍ ଯାହା ଦେଇଥିଲା ସେ ଅନୁସାରେ ବିହାଇଣ୍ଡ ହେବ। "The unicorn is a fabulous animal." ତ ଏଇଟା ଏ ହେବ। ଟେନ୍ସ ସେଇଭଳି ପଡ଼ିଥିଲା, "We go to cinema everyday." ତ ଏଇଭଳି ଟେନ୍ସ ଗୋଟେ ପଡ଼ିଥିଲା। ତ ଦେଖନ୍ତୁ, ତାପରେ fill in the blanks 2 marks ପଡ଼ିଥିଲା। ସ୍ପେଲିଂ ଏମିନେଣ୍ଟ ଆଉ ଏକ୍ସଟ୍ରାଡିସନ୍, ଏଇ ଦୁଇଟା ସ୍ପେଲିଂ ପଡ଼ିଥିଲା, ସ୍ପେଲିଂ କରେକ୍ଟ ପାଇଁ ପଡ଼ିଥିଲା। ଓଡ଼ିଆର କୋଶ୍ଚିନ୍ସ ଆସିଥିଲା। ତ ଓଡ଼ିଆରେ ନେକ୍ସଟ ଡିସ୍କସନ୍ କରିବା। ତ ଓଡ଼ିଆରେ ଇମ୍ପୋର୍ଟାଣ୍ଟ କ'ଣ କ'ଣ? ଓଡ଼ିଆରେ ଫାଷ୍ଟ ହେଲା ବିପରୀତ ଶବ୍ଦ, ସମୋଚ୍ଚାରିତ ଶବ୍ଦ ଆଉ ସମାର୍ଥବତ ଶବ୍ଦ। ତ ଏଇଗୁଡ଼ାକ ସବୁ ପଢ଼ିକି ଯାଆନ୍ତୁ। ଆଉ ବିଶେଷ୍ୟରୁ ବିଶେଷଣକୁ କନଭର୍ଟ କରିବା, ସେଇଟା ବି ପଢ଼ନ୍ତୁ। ତ ପ୍ରଥମେ ପାସେଜ ପଡ଼ିଥିଲା, ତାପରେ କୁଞ୍ଜର ପ୍ରତିଶବ୍ଦ ପଡ଼ିଥିଲା। ତ ପ୍ରତିଶବ୍ଦ ପଡ଼ିଥିଲା କ'ଣ? ହାତୀ। ଦୀପତଳ, ଏଇଟା ଗୋଟେ ଡ୍ୟାସ୍ରେ ପଡ଼ିଥିଲା। ତ ଦୀପତଳ କ'ଣ? ଅନ୍ଧାର। ତାପରେ ଧୀରର ବିଶେଷ୍ୟ ପଦ, ଧୀରର ବିଶେଷ୍ୟ ପଦ ହେଲା କ'ଣ? ଧୈର୍ଯ୍ୟ। ସେଭଳି ଜିତର ବିଶେଷ୍ୟ ପଦ ହେଲା କ'ଣ? ଜୟକୁ। ତାପରେ ନେକ୍ସଟ ରହିଲା ସୁବୋଧର ବିପରୀତ। ତ ସୁବୋଧର ବିପରୀତ ପଡ଼ିଥିଲା, ସୁବୋଧର ବିପରୀତ ହେଲା ଦୁର୍ବୋଧ। ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ। ତ ଏଇଟା ଗୋଟେ ଥିଲା ଅଶୁଦ୍ଧି ସଂଶୋଧନ, ଗୋଟେ ବାକ୍ୟଟାକୁ ଠିକ୍ କରିବା ପାଇଁ ଥିଲା। ଓଟ ପରି ମୁହଁ ଯେଉଁ ସ୍ତ୍ରୀର, ତାକୁ ପଦରେ ପ୍ରକାଶ କର, ତାକୁ କ'ଣ କୁହାଯାଏ? ଓଟମୁଖୀ। ତାପରେ ପଡ଼ିଥିଲା ଅଳିନ୍ଦ, ଅଳିନ୍ଦର ପ୍ରତିଶବ୍ଦ ପଡ଼ିଥିଲା। ତ ଅଳିନ୍ଦର ପ୍ରତିଶବ୍ଦ କ'ଣ? ଅଳିନ୍ଦର ପ୍ରତିଶବ୍ଦ ହେଲା ଦ୍ୱାର। ତ ଏଇଟା ହେଲା, ଏତିକି ହେଲା ଆଜିର 30 ନଭେମ୍ବର ଫାର୍ଷ୍ଟ ସିଫ୍ଟର ଜେଇର କୋଶ୍ଚିନ୍ସ। ଯଦି ଭିଡ଼ିଓ ଭଲ ଲାଇକ୍ କରନ୍ତୁ। ଯଦି ଅଲଗା କିଛି ଅଧିକା କୋଶ୍ଚିନ୍ସ ଅଛି, ତାହେଲେ ଆପଣମାନେ କମେଣ୍ଟରେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।